ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଜରୁରୀ ସୂଚନା, ଯାହାକି ରାସନ କାର୍ଡ଼ରେ ମାଗଣା ଗହମ ବନ୍ଦ ହୋଇଯିବ। ଚାଲନ୍ତୁ ଜାଣିବା ଏହା କେବେଠାରୁ ଆରମ୍ଭ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କ ଡେଲି ଡେଲି ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଦେଶର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମଧ୍ୟ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଲୋକଙ୍କୁ ପ୍ରତି ମାସରେ ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। ରାସନ କାର୍ଡ଼ଧାରୀମାନେ ଯେଉଁ ଗହମକୁ ରାସନ କାର୍ଡ଼ରେ ପାଉଥିଲେ, ତାହା ବର୍ତ୍ତମାନ ପାଇବା ବନ୍ଦ ହେବ ବୋଲି ଖାଦ୍ୟ ଏବଂ ଲଜିଷ୍ଟିକ୍ସ ବିଭାଗର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା ସୂଚନା ଅନୁସାରେ ଏହି ଯୋଜନାର ଫାଇଦା ନେଉଥିବା ହିତାଧିକାରୀମାନେ ଆଉ ରାସନ କାର୍ଡ଼ରେ ଗହମ ପାଇବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଜୁନ୍ 19ରୁ 30 ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ କାର୍ଯ୍ୟ ଶେଷ ହେବ। ନୂତନ ଆଦେଶ ଅନୁଯାୟୀ ଏଥର ଗହମ ରାସନ କାର୍ଡ଼ଧାରୀଙ୍କୁ ଦିଆଯିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣା ରାସନ ଯୋଜନା ଅନ୍ତର୍ଗତ 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯାଇଥିଲା। କିନ୍ତୁ ଖାଦ୍ୟ ଏବଂ ଲଜିଷ୍ଟିକ୍ସ ବିଭାଗର ନୂତନ ଆଦେଶ ଅନୁଯାୟୀ ଏଥର ଗହମ ବଦଳରେ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ଦେବାକୁ ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି ଯେ ଚଳିତ ବର୍ଷ ରାଜ୍ୟରେ ଗହମର ଉତ୍ପାଦନ ହ୍ରାସ ପାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଗହମ ବଦଳରେ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଅତିରିକ୍ତ ବଣ୍ଟନ କରାଯାଇଛି। ଗହମ କ୍ରୟ କମ୍ ହେତୁ ସରକାର ରାସନ କୋଟାରେ ଗହମର ପରିମାଣ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଜୁନ୍ 30ରେ ଯେଉଁମାନେ ଆଧାର ପ୍ରମାଣୀକରଣ ମାଧ୍ୟମରେ ଖାଦ୍ୟଶସ୍ୟ ନେଇପାରିବେ ନାହିଁ, ସେମାନଙ୍କୁ ମୋବାଇଲ OTP ଯାଞ୍ଚ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଚାଉଳ ବଣ୍ଟନ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡ଼ଧାରୀ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ସହ ସମସ୍ତ ତଥ୍ୟ ମଧ୍ୟ ଆମ ଚ୍ୟାନେଲରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ରାସନ କାର୍ଡ଼ର ସମସ୍ତ ଫାଇଦା ଉଠାଉଛନ୍ତି କି ନାହିଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।